ହରି ଓ ଶ୍ୟାମ ଦୁଇ ଜଣ ସାଙ୍ଗ ଥିଲେ। ଏକା ସାଙ୍ଗେ ପାଠପଢ଼ା, ଏକା ସାଙ୍ଗେ କଲେଜ ଏବଂ ପଢ଼ାପଢ଼ି ପରେ ଏକ ପ୍ରକାର ରାଶି ବିନିଯୋଗ କରି ବ୍ୟବସାୟ ଆରମ୍ଭ କଲେ। କିନ୍ତୁ କିଛି ଦିନ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଦୁଇ ବନ୍ଧୁ ପରସ୍ପର ଆଉ ଆଗ ଭଳି ସମୟ ଦେଇପାରିଲେ ନାହିଁ। ପିଲା ଛୁଆ ଜଞ୍ଜାଳ ବଢ଼ିଯିବା ହେତୁ ମାସକୁ ଥରେ ଦୁଇଥର କେଉଁଠି କେତେବେଳେ ଦେଖା ହୁଅନ୍ତି। ଏମିତି କିଛି ବର୍ଷ ବିତିଗଲା। ହରିଙ୍କ ସ୍ତ୍ରୀ ଅତ୍ୟନ୍ତ ସୌଖୀନ ସ୍ୱଭାବ, ବଦଖର୍ଚ୍ଚୀ। ହରି ମଧ୍ୟ ସ୍ତ୍ରୀ ଖୁସି ପାଇଁ ହଁ ରେ ହଁ ମାରି ନିଜର ବ୍ୟବସାୟ ଅପେକ୍ଷା ନିଜର ସ୍ତ୍ରୀର ଖର୍ଚ୍ଚକୁ ଅଧିକ ପ୍ରୋତ୍ସାହନ କରୁଥିଲେ। କିନ୍ତୁ ଶ୍ୟାମଙ୍କ ସ୍ତ୍ରୀ ସ୍ୱାମୀଙ୍କ ବ୍ୟବସାୟ କିପରି ଭଲ ହେବ ସେଥିରେ ସ୍ୱାମୀଙ୍କୁ ସହଯୋଗ ସହିତ ହିସାବ ପତ୍ର ଠାରୁ ଆରମ୍ଭ କରି ସବୁ କୋଣରୁ ଦୃଷ୍ଟି ରଖୁଥିଲେ। ଶ୍ୟାମବାବୁ ମଧ୍ୟ ଏଥିପାଇଁ ନିଜ ଦାୟିତ୍ୱବାନ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। କିଛି ବର୍ଷ ପରେ ଶ୍ୟାମବାବୁ ହରିବାବୁଙ୍କ ଅପେକ୍ଷା ବହୁତ ଧନୀ ହୋଇ ସହରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଲେ। କିଛି ବର୍ଷ ପରେ ଦୁଇ ପରିବାର ଏକ ମେଳାରେ ଏକାଠି ଭେଟଘାଟ ହେଲେ। ତାପରେ କ'ଣ ହେଲା ଶୁଣନ୍ତୁ। ହରିବାବୁ: ହଇରେ ଶ୍ୟାମ, ତୋର ମୋର ତ ଏକାଠି ସମାନ ରାଶି ବିନିଯୋଗରେ ବ୍ୟବସାୟ ଆରମ୍ଭ କରିଥିଲେ। ମୁଁ ବହୁତ ପଛରେ ରହିଲି, କିନ୍ତୁ ତୁ ଆଜି ଏତେ ଆଗକୁ ଚାଲିଗଲୁ କିପରି? ଶ୍ୟାମବାବୁ କହିଲେ, ସେମିତି କିଛି ନାହିଁ। ମୁଁ ବିବାହ ପରେ ମୋର ସ୍ତ୍ରୀଙ୍କ ସପୋର୍ଟ ଯୋଗୁଁ ଆମେ ଦୁହେଁ ମିଶିକରି ବ୍ୟବସାୟ ଉନ୍ନତି ପଛରେ ସର୍ବଦା ଲାଗି ରହିଛୁ। ତେଣୁ ସବୁ ପ୍ରଭୁଙ୍କ ଇଚ୍ଛା। ହରିବାବୁ କହିଲେ, ନା, ଆଉ କିଛି ରହସ୍ୟ ଅଛି ଯାହାକି ତୁମମାନଙ୍କ ଠାରୁ ମୋତେ ଶିଖିବାର ଅଛି। ଏତିକି ବେଳକୁ ହରି ସ୍ତ୍ରୀ ଶ୍ୟାମବାବୁଙ୍କ ସ୍ତ୍ରୀର ଦେହରେ ବିଭିନ୍ନ ଅଳଙ୍କାର ସୁସଜ୍ଜିତ ପିନ୍ଧୁଥିବା ଦେଖି ଈର୍ଷାରେ ଜଳିବାକୁ ଲାଗିଲେଣି ଏବଂ ନିଜ ସ୍ୱାମୀକୁ ଏକ କୋଣରେ ଡାକି ନେଇ କହିଲେ, ହେଇଟି ଶୁଣୁଛ, ତୁମ ସାଙ୍ଗ ଶ୍ୟାମବାବୁଙ୍କ ସହିତ କିଛି ଦିନ ମିଳାମିଶା କର ଏବଂ ତାଙ୍କର ଗୁପ୍ତ ଭାବେ ସେ ସବୁ ତଥ୍ୟ ସଂଗ୍ରହ କର, କିପରି ସେ ଏତେ ବଡ଼ ଲୋକ ହେଲେ। ହରିବାବୁ କହିଲେ, ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନା। ତାପରଦିନ ସକାଳୁ ସକାଳୁ ହରିବାବୁ ଓ ଶ୍ୟାମବାବୁ ପ୍ରାତଃ ଭ୍ରମଣରେ ଏକାଠି ହୁଅନ୍ତି। ହରିବାବୁ କହିଲେ, ଆରେ ତୁ ତ ସକାଳୁ ସକାଳୁ କେବେ ପ୍ରାତଃ ଭ୍ରମଣ ଆସୁନୁ, ଆଜି ହଠାତ୍? ହଁ, ଏମିତି ଚାଲି ଆସିଲି ଆଉ। ତାପରେ ଉଭୟ ସାଙ୍ଗ ବହୁତ ଦିନର ସମୟ ଧରି ଯେହେତୁ ମେଳାପି ହୋଇନଥିଲେ, ଟିକେ ମେଳାପି ହେଲେ। କିନ୍ତୁ ହରିବାବୁ ବୁଲେଇ ବାଙ୍କି ବିଭିନ୍ନ ବ୍ୟବସାୟର ଦିଗ ବିଷୟରେ ତାଙ୍କୁ ପଚାରି ଚାଲୁଥାନ୍ତି। ଠିକ୍ ଏତିକି ସମୟରେ ଏକ ଚକାଚକ ଟଙ୍କିକିଆ ମୁଦ୍ରାଟିଏ ଉଭୟ ବନ୍ଧୁଙ୍କ ଯିବା ରାସ୍ତାରେ ପଡ଼ିଥିବା ଦେଖିଲେ। କିନ୍ତୁ ହଠାତ୍ ଶ୍ୟାମବାବୁ ଟଙ୍କା କଏନ୍ଟି ଉଠେଇ ପକେଟରେ ପୁରାଇଲେ। ଏହା ଦେଖି ହରିବାବୁ ବିସ୍ମିତ ହୋଇ କହିଲେ, ତୁ ଏତେ ଧନୀ ହୋଇ ମଧ୍ୟ ଏ ଟଙ୍କିକିଆ ମୁଦ୍ରାଟିକୁ କେମିତି ତରତର ହୋଇ ପୁରାଇଲୁ, ମୋତେ ତାହା ବିସ୍ମିତ କରିଲାରେ। ଏକଥା ଶୁଣି ସଫଳ ବ୍ୟବସାୟୀ ବନ୍ଧୁ ଶ୍ୟାମବାବୁ କହିଲେ, ଟଙ୍କାକର ବଜାରର ମୂଲ୍ୟ ତୁମ ପାଇଁ ଯାହା, ମୋ ପାଇଁ ମଧ୍ୟ ସେୟା, ଅନ୍ୟମାନଙ୍କ ପାଇଁ ମଧ୍ୟ ସେୟା। ମୁଁ କିନ୍ତୁ ସେଇ ମୂଲ୍ୟକୁ ଗୁରୁତ୍ୱ ଦିଏ। ମୁଁ ବି ହୁଏତ ଏହାକୁ ଦେଖିନଥିଲେ କିମ୍ବା ଦେଖିଲା ପରି ଚାଲି ଯାଇଥିଲେ ହୁଏତ ଆକୁ ଆଉ କିଏ ଉଠେଇ ନେଇଥାନ୍ତା, କିନ୍ତୁ ସେଥିରେ ଟଙ୍କା ପ୍ରତି ଅନ୍ୟାୟ ହୋଇଥାନ୍ତା। କେଉଁ ଲୋକ ତାକୁ କେମିତି ବ୍ୟବହାର କରୁଛି ସେଥିରେ ହିଁ ଟଙ୍କାର ମୂଲ୍ୟ ବୋଲି ମୁଁ ଭାବେ। ତେଣୁ ମୁଁ ତାକୁ ଉଠାଇଲି। ଯେତେବେଳେ ଜଣେ ଯୋଗ୍ୟ ଭିକ୍ଷୁକ ପାତ୍ରକୁ ଦେଖିବି ତାକୁ ଦେଇଦେବି। ବନ୍ଧୁ ହରିବାବୁ କହିଲେ, ତୁ ଆଜି ଏଥିପାଇଁ ସଫଳ ଓ କୋଟିପତି, ଟଙ୍କାଟିଏକୁ ବି ତୁ ଏମିତି ମର୍ଯ୍ୟାଦା ଦେଇଛୁ ଦେଖି ମୁଁ ସବୁ ବୁଝିପାରିଲି। ବନ୍ଧୁ ଶ୍ୟାମବାବୁ କହିଲେ, କ'ଣ ବୁଝିଲୁ? ହରିବାବୁ କହିଲେ, ତୋର ଆଉ ମୋ ଭିତରେ ପାର୍ଥକ୍ୟ ଏବଂ ତୁ କାହିଁକି ଆଜି ଏତେ ସଫଳ। ବନ୍ଧୁ ଶ୍ୟାମ କହିଲେ, କେବଳ ଏତିକି ନାହିଁ, ମୋର ଧର୍ମପତ୍ନୀ ମଧ୍ୟ ଏଥିରେ ଅଂଶୀଦାର। କାରଣ ପ୍ରତ୍ୟେକ ଟଙ୍କା ଆୟ ଓ ବ୍ୟୟ ମୋ ସହିତ ହିସାବ ରଖେ ସେ। ଟଙ୍କାର ମର୍ଯ୍ୟାଦାକୁ ଆମେ ଉଭୟ ଠିକ୍ ସଦୁପଯୋଗ କରିଥାଉ। ହରିବାବୁ ତାପରେ ନିଜକୁ ସଜାଡ଼ିବା ସହିତ ନିଜ ଧର୍ମପତ୍ନୀକୁ ଏହି ଗୁପ୍ତ ମନ୍ତ୍ରଣା ଗୁଡ଼ିକ ଦେଲେ। ଧର୍ମପତ୍ନୀ ମଧ୍ୟ ସବୁ ଜାଣି ଶୁଣି ନିଜକୁ ବଦ ଖର୍ଚ୍ଚଠାରୁ ଦୂରେଇ ରଖିଲେ, ନିଜ ସ୍ୱାମୀଙ୍କ ସହିତ ବ୍ୟବସାୟରେ ସହଯୋଗ କଲେ ଏବଂ କିଛି ବର୍ଷ ପରେ ସେମାନେ ମଧ୍ୟ ଧନ୍ୟ ହେଲେ। ଧନ୍ୟବାଦ ବନ୍ଧୁଗଣ। ଏଇ ଗଳ୍ପଟିରୁ ଆମେ ଶିଖିଲେ ଯେ ଏକ ଟଙ୍କାର ମଧ୍ୟ ତା'ର ମୂଲ୍ୟ ଅଛି, ତା'ର ମର୍ଯ୍ୟାଦା ଅଛି। ଯଦି ଧନର ଠିକ୍ ଭାବରେ ଆମେ ମର୍ଯ୍ୟାଦା ରଖିବା, ଠିକ୍ ଭାବରେ ତାକୁ ଖର୍ଚ୍ଚ କରିବା, ଯେଉଁ ଜାଗାରେ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ତାକୁ ତା'ର ମର୍ଯ୍ୟାଦା ଦେବା, ତେବେ ନିଶ୍ଚିନ୍ତ ଭାବରେ ଆମ ଟଙ୍କା ଆମ ପାଖରେ ସଞ୍ଚିତ ହୋଇ ରହିବ ଏବଂ ଆମେ ନିଶ୍ଚିନ୍ତ ଭଲ ଧନ ଉପାର୍ଜନ କରିପାରିବା। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ ଏଇଭଳି ଛୋଟ ଛୋଟ ଶିକ୍ଷଣୀୟ ଗଳ୍ପ ନେଇ ଆସିବି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।